ବର୍ତ୍ତମାନ ଯେତିକି ସମୟ ବଢ଼ି ବଢ଼ି ଯାଉଛି, ଅଧିକାରୀମାନଙ୍କର ଯାହାକି ସଂଖ୍ୟା ମଧ୍ୟ ବଢୁଛି, ଭିତରକୁ ଯାଉଛନ୍ତି। କିନ୍ତୁ ଯେ କିଛି ସମୟ ପୂର୍ବରୁ ମଧ୍ୟ ଜଣେ ଅଧିକାରୀ ଭିତରକୁ ଯାଇଛନ୍ତି, କିନ୍ତୁ ସ୍ପଷ୍ଟ ହେଇନାହିଁ ଯେ ସେ କେଉଁ ବିଭାଗରୁ ଆସିଛନ୍ତି। ଯାହାକି ମନ୍ତ୍ରଣାଳୟରୁ ଆସିଥିବା କଥା ସୂଚନା ମିଳୁଛି, କିନ୍ତୁ ସେ କୌଣସି ପ୍ରତ୍ୟୁତ୍ତର ମଧ୍ୟ ରଖିନଥିଲେ। ଏବଂ ସେଇ ଆସିକିରି ଯେତେବେଳେ ଟିମ୍ ତଦନ୍ତ କରିବେ, ଯେହେତୁ ଗୋଟେ ନିଷିଦ୍ଧାଞ୍ଚଳ କରାହେଇଛି, ତା ଭିତରକୁ କେହି ଯାଇପାରିବେ ନାହିଁ, କାରଣ ସେ ରେଳ ଟ୍ରାକ୍ର କାମ ଚାଲିଛି, ମରାମତି କାମ ଜୋରସୋରରେ ଚାଲିଛି। ତ ଯେଉଁଭଳି ଆଜି ସୂଚନା ରହିଛି ଯେ ସିବିଆଇର ଯେଉଁ ଟିମ୍ ଆସିବେ, ସେମାନେ ତଦନ୍ତ କରିବେ, କିନ୍ତୁ କେତେବେଳେ ପହଞ୍ଚିବେ ଏବଂ ସେମାନେ କ'ଣ କ'ଣ ସବୁ ଦିଗରେ ଯାଞ୍ଚ କରିବେ, ଏନେଇ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଯାହାକି ଆଜି ସିବିଆଇ ଟିମ୍ ଆସିବାର ଯାହାକି ସୂଚନା ରହିଛି ଏବଂ ବିଭିନ୍ନ ଦିଗ ଉପରେ ଯେଉଁ ଗତକାଲି ଠାରୁ ମଧ୍ୟ ଆରମ୍ଭ ହୋଇସାରିଛି, ଯାହାକି ଇନକ୍ୱାରି ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଘଟଣାସ୍ଥଳର ଦୃଶ୍ୟ, ଯେଉଁଟାକି ଯୁଦ୍ଧକାଳୀନ ଭିତରେ ମରାମତି କାମ ଚାଲିଛି, କାମ ଜୋରସୋରରେ ଚାଲିଛି। ତେଣୁ ଏକ ବ୍ୟାରିକେଡ୍ କରାଯାଇଛି, ଯେଉଁ ବ୍ୟାରିକେଡ୍କୁ ସମସ୍ତଙ୍କୁ ଆଲାଉ କରାଯାଉ ନାହିଁ, ଗହଳି ହେଲେ କାମରେ ବାଧାପ୍ରାପ୍ତ ହେବ। ତ ଆଉ ଗୋଟେ ପଟେ ଯାହାକି ବିଭିନ୍ନ ବିଭାଗର ଯାହାକି ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି ଏବଂ ସେମାନେ ମଧ୍ୟ କୌଣସି ପ୍ରତି ଉତ୍ତର ରଖୁନାହାନ୍ତି ଏବଂ ଯାହାକି ସିଧାସଳଖ ବୁଝିବା ବା କୌଣସି ପ୍ରତ୍ୟୁତ୍ତର ମାଗିଲେ ମଧ୍ୟ ମିଳୁନାହିଁ। ଏବଂ ସେମାନେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି ଏବଂ କେଉଁ ବିଷୟରେ ସେମାନେ ତଦନ୍ତ କରୁଛନ୍ତି, ଏହାର କୌଣସି ସ୍ପଷ୍ଟ ଚିତ୍ର ଯଦିଓ ସାମ୍ନାକୁ ଆସୁନାହିଁ, କିନ୍ତୁ ଆମେ ଯାହା ଏଠି ଦେଖୁଛନ୍ତି, ଯାହା ପରିସ୍ଥିତିକୁ ଦେଖୁଛନ୍ତି ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି ଏବଂ ସେମାନେ ଏଇ ଭିତରକୁ ଯାଉଛନ୍ତି, ଯେଉଁ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ବା ସେମାନେ ଇନକ୍ୱାରି କରୁଛନ୍ତି ବା ଯେଉଁ ଯେଉଁ ଦିଗ ଉପରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ସେମାନେ ସେଇ କାମ କରିବା ପାଇଁ ଯାହାକି ଅଧିକାରୀମାନେ ପହଞ୍ଚିବା ଆରମ୍ଭ ହୋଇସାରିଲାଣି। କିନ୍ତୁ ଯେଉଁ ସିବିଆଇର ଯେଉଁ ଟିମ୍ ଆସିବା କଥା ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ସେମାନେ, ଆମ ପାଖରେ ଯେତିକି ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ସେମାନେ ପହଞ୍ଚି ନାହାନ୍ତି। ଯାହାକି ସୂଚନା ମିଳୁଛି, ଅନୁମାନ କରାଯାଉଛି ଯାହାକି ଦିନ 10:30ରୁ 11ଟା ଭିତରେ ଆସିବାର ସୂଚନା ମିଳୁଛି। କୌଣସି ତଥ୍ୟ ଯାହାକି ସଠିକ ସୂଚନା ନାହିଁ ଯେ ସେମାନେ କେତେବେଳେ ପହଞ୍ଚିବେ। କିନ୍ତୁ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ପ୍ରାକ୍ ସୂଚନା ରହିଛି ଯେ ସେମାନେ ଆଜି ଯେଉଁ ସିବିଆଇର ଟିମ୍ ଆସିବେ ଏବଂ ତଦନ୍ତ କରିବେ ଏବଂ ଯେଉଁ ଗତକାଲି ମଧ୍ୟ ବିଭିନ୍ନ ପ୍ରକାର ଯାଞ୍ଚ ପଚରା ଉଚରା କରାଯାଇଥିଲା, ସେ ରେଳ କର୍ମଚାରୀ ଅଛନ୍ତି, ପ୍ରତ୍ୟେକ ଯେଉଁ ସିଗ୍ନାଲମେଣ୍ଟଠୁ ଆରମ୍ଭ କରି ଯେଉଁ ଲକିଂ ପର୍ସନ ସମସ୍ତଙ୍କ ଠାରୁ ଯାହାକି ପଚରା ଉଚରା ହେଇଥିଲା। ଆପଣ ଦେଖୁଛନ୍ତି ଯେଉଁମାନେ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେମାନେ ଜଣେ ପରେ ଜଣେ ଭିତରକୁ ଆସୁଛନ୍ତି। ସେମାନେ ସେ ମରାମତି କାମରେ ଥାଆନ୍ତୁ ବା ରେଳ କର୍ମଚାରୀ ଥାଆନ୍ତୁ ବା ପୋଲିସ କର୍ମଚାରୀମାନେ ଥାଆନ୍ତୁ, ସେମାନେ ଭିତରକୁ ଆସୁଛନ୍ତି ଏବଂ ସେମାନେ ରାତି ଦିନ ଯେହେତୁ ଏଠି ରହି କାମ କରୁଛନ୍ତି। ଏବଂ ଆପଣ ଏଇ ଯେଉଁ ସୁରକ୍ଷା ବଳ ଦେଖୁଛନ୍ତି ବା ଯେଉଁ ବ୍ୟାରିକେଡ୍ କରାହେଇଛି, ବ୍ୟାରିକେଡ୍ ଭିତରକୁ ଯିବାକୁ ବା ନିଷେଧାଞ୍ଚଳ କରାହେଇଛି, ଭିତରକୁ ଯିବା ସମ୍ଭବ ନୁହେଁ ବା ବାରଣ କରାଯାଇଛି। ତେଣୁ ଆମେ ସାମ୍ନା ଏଇ କେବଳ ଏଇଠାରୁ ହିଁ ଯାହାକି ଦୃଶ୍ୟ ଦେଖେଇ ପାରୁଛୁ, ଦେଖିବା ସମ୍ଭବ ହେଉଛି ଯେ ଦେଖନ୍ତୁ କେବଳ ଯୁଦ୍ଧକାଳୀନ ଭିତରେ ମରାମତି କାମ ଚାଲିଛି, କେତେ ଲୋକ ଏଥିରେ ନିୟୋଜିତ ଅଛନ୍ତି। ସମୟ ବଢ଼ିବା ସହିତ ଖରା ଗରମର ଏବଂ ଗୁଳୁଗୁଳିର ମଧ୍ୟ ଯାହାକି ପ୍ରଭାବ ପଡୁଛି, କିନ୍ତୁ ତାରି ଭିତରେ ମଧ୍ୟ କାମ ଚାଲିଛି। ତ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ରେଳ ଟ୍ରାକକୁ ସ୍ୱାଭାବିକ, ଯଦିଓ ଦୁଇଟି ଟ୍ରାକରେ ଟ୍ରେନ୍ ଗଡୁଛି ଏବଂ ଟ୍ରେନ୍ ଗୁଡ଼ିକ ଯେତେବେଳେ ଦୁଇଟି ଟ୍ରାକରେ ଅତିକ୍ରମ କରୁଛି, ବହୁତ ଧୀରେ ଧୀରେ ଯାଉଛି। ଏବଂ ଦେଖନ୍ତୁ ଆପଣ ଯେଉଁ ଲୋକମାନେ କେତେ ସଂଖ୍ୟାରେ କାମ କରୁଛନ୍ତି ଏବଂ ସମସ୍ତ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଯାହାକି କାମ ଚାଲିଛି। ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ରେଳ ମନ୍ତ୍ରଣାଳୟରୁ ଅଛନ୍ତି ଏବଂ ରେଳ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଏଠାରେ ଯେଉଁ ଅଧିକାରୀମାନଙ୍କର ଲମ୍ବା ଧାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଲମ୍ବା ଧାଡ଼ି ଆରମ୍ଭ ହୋଇସାରିଲାଣି। ଏଇଥିରୁ ହିଁ ଅନୁମାନ କରାଯାଉଛି ଯେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ଯାହାକି ଭିତରକୁ ମଧ୍ୟ ଯାଉଛନ୍ତି। ଆପଣ ଦେଖନ୍ତୁ କିଛି ଅଧିକାରୀମାନେ ମଧ୍ୟ ଆସିଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପଣ ସେ କୋଉ ଡିପାର୍ଟମେଣ୍ଟରୁ ଆସିଛନ୍ତି?
ମୁଁ କମର୍ସିଆଲ ଆସିଛି। ମୁଁ ସକାଳୁ ବୁଲୁଛି, ରିପୋର୍ଟ କରିପାରୁନି, ତାପରେ କଥା।
ସାର୍, ଆପଣମାନେ ଏଇ ଟିମ୍ ପୁରା ଆସିଛନ୍ତି। ସାର୍, କୋଉ ଟିମ୍ରୁ ଆସିଛନ୍ତି ସାର୍ ଆପଣ? ପ୍ରତିକ୍ରିୟା ରଖୁନାହାନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ସଂଗ୍ରାମ ଯେ ଯେତିକି ସମୟ ବଢୁଛି, ଯୋଉ ଗାଡ଼ି ଗୁଡ଼ିକର ଲମ୍ବା ଧାଡ଼ି ରହିଛି, ଦେଖନ୍ତୁ ଗୋଟେ ଗୋଟେ ଗାଡ଼ି ଆସି ପହଞ୍ଚୁଛି, ଅଧିକାରୀମାନେ ଆସୁଛନ୍ତି, ଭିତରକୁ ଯାଉଛନ୍ତି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱ ନିର୍ବାହ କରିବେ। ଯୋଉ ସାର୍ ଯୋଉ କହୁଥିଲେ ଆମେ ରିପୋର୍ଟିଂ କରିପାରୁନାହାନ୍ତି, କାରଣ ଦେଖନ୍ତୁ ଏତେ ଯୋଉ ଅଞ୍ଚଳ ଅଛି। ଏ ହେଉଛି ଘଟଣାସ୍ଥଳର ଦୃଶ୍ୟ, ଆମେ ଯୋଉଠି ଅଛୁ ଏଟା ଦୁର୍ଘଟଣା ଘଟିଥିଲା ଏବଂ ଆଗକୁ ଗଲେ ରେଳ ଷ୍ଟେସନ ରହିଛି। ଆପଣ ଦେଖନ୍ତୁ ଗାଡ଼ି ଗୁଡ଼ିକ କିଭଳି ଲମ୍ବା ଧାଡ଼ି ଦେଖାଗଲାଣି ଏବଂ ସେଇଥିରେ ହିଁ ଜଣେ ପରେ ଜଣେ ଯୋଉ ଭାରତ ସରକାର, ପ୍ରତ୍ୟେକ ଗାଡ଼ିରେ ଲେଖା ହେଇଛି ଭାରତ ସରକାର, ଅର୍ଥାତ୍ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଟିମ୍ ସେମାନେ ଆସିବା ଆରମ୍ଭ ହୋଇସାରିଲେଣି। କିନ୍ତୁ ଯୋଉ ସିବିଆଇର ତଦନ୍ତ କଥା କୁହାଯାଉଛି, ସିବିଆଇର ଟିମ୍ କେତେବେଳେ ପହଞ୍ଚିବ ଯଦିଓ କିଛି ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହାକି 10:30ରୁ 11ଟା ଭିତରେ ପହଞ୍ଚିବାର ଯାହାକି ସୂଚନା କେବଳ ଆମ ହସ୍ତଗତ ହେଉଛି, ଯାହାକି କିନ୍ତୁ ସେ ମଧ୍ୟ ସଠିକ ନୁହେଁ। କିନ୍ତୁ କେତେବେଳେ ଆସିବେ ତାର ଅପେକ୍ଷା ମଧ୍ୟ କରାଯାଇଛି। ତେଣୁ ସେମାନେ କେଉଁ ଦିଗରେ ଗୁରୁତ୍ୱ ଦେବେ, କେଉଁ କେଉଁ ବିଷୟରେ ତଦନ୍ତ କରିବେ, ଯାହାକି ଅଧିକାରୀମାନଙ୍କୁ ପଚାରିବେ କି କର୍ମଚାରୀମାନଙ୍କୁ ପଚାରିବେ କି ରେଳ ଟ୍ରାକ୍ ଯାଞ୍ଚ କରିବେ, ଏସବୁ ଦିଗ ଉପରେ ହୁଏତ ସେ ତଦନ୍ତ କରିପାରନ୍ତି ଏବଂ ପଚରାଉଚରା ମଧ୍ୟ କରିପାରନ୍ତି। ତେବେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ଯେ ଯେଉଁଭଳି ଭାବରେ ଅନୁମାନ କରାଯାଉଛି ଏଥିରେ କୌଣସି ଷଡ଼ଯନ୍ତ୍ର ରହିଛି କି ନାହିଁ, ଯାହା ଦିଗରେ କି ଖୋଳତାଡ଼ କରିବାକୁ ଆସିବ ସିବିଆଇ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କ'ଣ ତଦନ୍ତ ସେମାନେ କଲେ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେଲେ ଆଉ ଯେଉଁ ସବୁ ଅନୁମାନ କରାଯାଉଛି ତାହା କେତେ ଦୂର ମଧ୍ୟ ସତ୍ୟ ଅଛି, ତାହା ରିପୋର୍ଟ ମଧ୍ୟ ପରେ ଆସି ସାମ୍ନାକୁ ଆସିପାରିବ।